କରୁଛି ମଦ ବିରୋଧୀ ଅଭିଯାନ। ଓଡିଶାରେ ମଦକୁ ନା, କାନ ଖୋଲକର ସୁନ ସରକାର। ମଦ ବିକ୍ରି କରନା କି ଗରିବ ପରିବାରରେ ଅଶାନ୍ତି ସୃଷ୍ଟି କରନା। ମଦ ସେବନ କରି ମୃତ୍ୟୁ ମୁଖରେ ପଡୁଛନ୍ତି ଘରର ମୁଖିଆ। ସେପଟେ ମହିଳାଙ୍କ ହାତରୁ ଶଙ୍ଖା, ମଥାରୁ ଲିଭି ଯାଉଛି ସିନ୍ଦୁର। ଏହାକୁ ଗଣ୍ଠି କରିଛି ମଦମୁକ୍ତି ଯୁବ ବାହିନୀ। ଓଡ଼ିଶାର ପୁରପଲ୍ଲୀରେ ମଦ ବିରୋଧୀ ଅଭିଯାନ ଦ୍ୱାରା ମଦମୁକ୍ତ ଓଡ଼ିଶା ଗଠନ ଦାବିରେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ସୃଷ୍ଟି କରିଛି ମଦମୁକ୍ତି ଯୁବ ବାହିନୀ। ମଦମୁକ୍ତ ଓଡ଼ିଶାର ଦାବି ନେଇ ପବିତ୍ର ରକ୍ଷାବନ୍ଧନ ଦିବସରେ ଶହୀଦ ମନୋଜ ବେହେରାଙ୍କ ମାଟି କଟକ ନିଆଳି ବ୍ଲକ ରତନପୁର ଗ୍ରାମରେ ସରକାରୀ ମଦ ପ୍ରସାରଣ ନୀତି ବିରୋଧରେ ମଦମୁକ୍ତି ଯୁବ ବାହିନୀ ତରଫରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଆଳି, କଣ୍ଟାପଡ଼ା ଓ ନିମାପଡ଼ା ବ୍ଲକର ଯୁବକମାନେ ଏକତ୍ରିତ ହୋଇ ମଦ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ସାଧାରଣ ଲୋକଙ୍କୁ ମଦ ବିରୋଧ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେପଟେ ଚାରିଛକ ବଜାରରେ ମଦ ବିକ୍ରିକୁ ମଧ୍ୟ ବିରୋଧ କରାଯାଇଛି।
ଅଶୋକ କୁମାର ରାଉତ। ମୁଁ ଦଳିତ ଅଧିକାର ସଂଗଠନର ଏବଂ ନିଶାମୁକ୍ତି ଅଭିଯାନର ପୁରୀ ଜିଲ୍ଲାର ଆବାହକ ଅଛି। ଏଇ ଯେଉଁ ଚାରିଛକ ଅଞ୍ଚଳରେ ମଦକୁ ବିରୋଧ କରିବା ବା ନିଶାକୁ ବିରୋଧ କରିବା ଆମର ଏହା ବହୁତ ଦିନରୁ ଚାଲି ଆସିଛି ଏବଂ ସାରା ଓଡ଼ିଶା ସାରା ନିଶାକୁ ବନ୍ଦ କରିବା ପାଇଁ, ନିଶା କବଳରୁ ସମାଜକୁ ମୁକ୍ତ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି। କିନ୍ତୁ ବଡ଼ ଦୁଃଖର କଥା, ଚାରିଛକ ଏକ ଜନଗହଳିପୂର୍ଣ୍ଣ ରାସ୍ତା। ତେଣୁ ଏ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଚାରିଛକ ହେଉଛି ଗୋଟେ ଚାଷୀ ମୂଲିଆର ଅଞ୍ଚଳ। ଏ ଚାଷୀ ମୂଲିଆରେ ରାତି ପାହିଲେ ଲୋକ, ଗୋଟେ ଚାଷୀଟେ ଏବଂ ଦିନ ମଜୁରିଆଟେ ଚାରିଛକ ବଜାର ଉପରେ ନିର୍ଭର କରି ଆସି ବ୍ୟବସାୟ ଉଦ୍ଦେଶ୍ୟରେ ଆସନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ ଉଦ୍ଦେଶ୍ୟରେ ଆସନ୍ତି। କିନ୍ତୁ ଏଇ ଦୁଃଖ ପରିତାପର ବିଷୟ ଯେ ଚାରିଛକ ବଜାର ଉପରେ ହିଁ ମଦ ଦୋକାନ ଖୋଲିବା, ଏହା ହେଉଛି ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ତେଣୁ ଏହି ଘଟଣାକୁ ଆମେ ତୀବ୍ର ଭାବରେ ନିନ୍ଦା କରିବା ସହିତ ଆକୁ ମୁଁ ପ୍ରଶାସନିକମାନଙ୍କ ପାଖରେ ଦାବି ରଖୁଛୁ ଏବଂ ଆଗରୁ ମଧ୍ୟ ଦାବି ଜଣାଇଛୁ। ଜିଲ୍ଲା କଲେକ୍ଟର, ଶାସନ ସଚିବ ଓଡ଼ିଶା ଏବଂ ନିମାପଡ଼ା ତହସିଲଦାର, ସମସ୍ତ ଯେତିକି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଆମର ଦାବିପତ୍ର ଜଣାଇଛୁ। ତାଙ୍କ ତରଫରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଯାହାକି ଫଳରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଇଏ ରାଜରାସ୍ତାକୁ ଯେଉଁ ଓହ୍ଲେଇବା ଘଟଣା, ଏଇଟା ଆଗକୁ ତୀବ୍ରତର ହେବ। ଯେ ପର୍ଯ୍ୟନ୍ତ ମଦ ଦୋକାନ ଏଠୁ ନ ହଟିଛି, ଚାରିଛକ ଅଞ୍ଚଳ ନିଶା କବଳରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସେ ଆନ୍ଦୋଳନ ପାଇଁ ଯାହା କରିବାକୁ ପଡ଼େ, ଆମେ ତାକୁ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ ବ୍ରହ୍ମାନନ୍ଦ ଭୋଇ। ଆମେ ହେଉଛୁ ଦଳିତ ଅଧିକାର ସଂଗଠନ ବା ନିଶାମୁକ୍ତ ଅଭିଯାନ ନିମାପଡ଼ା ଶାଖା, ନିମାପଡ଼ା ଚାରିଛକ ଶାଖାର ସଭ୍ୟ। ଆଜିର କାର୍ଯ୍ୟକ୍ରମ, ଆମ ଚାରିଛକ ଅଞ୍ଚଳ ଗୋଟେ ଦିନ ମଜୁରିଆର ଅଞ୍ଚଳ। ଏଠି ଦିନ ମଜୁରିଆ ଖଟିକିଆ ଚାରିଛକ ବଜାର ଉପରେ ନିର୍ଭର କରନ୍ତି। ପୂର୍ବରୁ ଏଠି ମଦ ଦୋକାନ ଥିଲା। ମଦ କବଳରେ ଆମର ଯେଉଁ ଖଟିକିଆମାନେ ପଡ଼ି ତା କବଳରେ ଆସି ତାଙ୍କର ପଇସା ପତ୍ର ହାନି ହେଉଛି, ଘରୋଇ ହିଂସା ବଢ଼ୁଛି। ବର୍ତ୍ତମାନ କିନ୍ତୁ ଆମେ ଦେଖୁଛୁ ଯେ ଗୋଟେ ନୂତନ ଭାବେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଖୋଲା ହେଉଛି। ଆଉ ସେ ଯେଉଁଠି ଖୋଲାଯାଉଛି ନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନୁଛନ୍ତି। ସେଇ ଯେଉଁଠି ଖୋଲା ହେଉଛି ତାର 50 ମିଟର ଦୂରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାର 100 ମିଟର ଦୂରରେ ସ୍ୱାସ୍ଥ୍ୟକେନ୍ଦ୍ର, ବଜାର ମଝିରେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଝିଅମାନେ ସେଇଠି ହିଁ ଛିଡ଼ା ହେଇକି ସବୁ ବସ୍ରେ ଯିବା ଆସିବା କରନ୍ତି, ସେଇଠି ଖୋଲା ହେଉଛି। ଆମର ଦାବି, ଆମ ତରଫରୁ ଦାବି ଯେ ମଦ ଦୋକାନ ଖୋଲା ନଯାଉ ଚାରିଛକ ବଜାରରେ, ଚାରିଛକ ବଜାରରେ ମଦ ଦୋକାନ ଖୋଲା ନଯାଉ।
ଗୋଟେ ପ୍ରଶ୍ନ ଆପଣ ପଚାରୁଛି।
ଆଜ୍ଞା।
ଆପଣ ଯେଉଁମାନେ ରାଲି ଏଠି ଆସିଛନ୍ତି, ଯେଉଁମାନେ ଆପଣ ମଦ ଅଭିଯାନ ଆନ୍ଦୋଳନ କରୁଛନ୍ତି, ସେମାନେ ଭିତରୁ କେତେ ଜଣ ମଦ ପିଇବା ଲକ୍ଷ୍ୟରେ ଅଛନ୍ତି କି ମଦ କେତେ ପିଅନ୍ତି?
ନା, ସେମିତି କେହି ନାହାନ୍ତି। ଆମେ ଯେହେତୁ ମାନେ ଆଜି ନୂଆ ନୁହେଁ, ଆମେ ଆଜକୁ 10 ବର୍ଷ ହେଲାଣି ନିଶାମୁକ୍ତ ସହିତ ଜଡ଼ିତ ଅଛୁ। ଆମକୁ ଆମର ପରଖି ନିଅନ୍ତୁ। ଏଇ ନିଶାମୁକ୍ତ ଅଭିଯାନ କରି ତତ୍କାଳୀନ SDPO sir ଥିଲେ ଆଉ ଚିଫ୍ ମିନିଷ୍ଟର ପ୍ରୋଗ୍ରାମରେ ଆମେ ଧାରଣା କରିଥିଲୁ, ଆମକୁ ମଧ୍ୟ କେସ୍ କରିଥିଲେ। ଆମେ କେସ୍ରେ ମଧ୍ୟ ଜେଲ୍ ଯାଇକି ଫେରିଛୁ ଏଇ ନିଶାମୁକ୍ତ ଅଭିଯାନ ପାଇଁ।
Bureau report, Express News.